ମାରେ, ଆଜିର ଏହି ମାତୃ ଦିବସରେ ତୋତେ ଅନେକ ଅନେକ ଶୁଭେଚ୍ଛା। ଆମେ ବହୁତ ଭାଗ୍ୟବାନ ଯେ ତୋ ଭଳି ମାଟିଏ ପାଇଛୁ। ଆମ ପାଖରେ ଥିବାବେଳେ ତୋର ଆମ ପ୍ରତି ଶ୍ରଦ୍ଧା, ସମ୍ମାନ, ଆକଟ ଆଉ ଭଲ ପାଇବା କ୍ୱଚିତ ଲୋକଙ୍କ ଭାଗ୍ୟରେ ମିଳେ। ତୋର ହସ ହସ ଚାହାଣୀ ଆଉ ବାପା ବୋଉ ଡାକ ଖୁବ୍ ମନେ ପଡ଼ୁଛି ରେ। ଭଗବାନ ତୋର ପଣତ କାନିରେ ସଂସାରର ସବୁ ସୁଖ ଅଜାଡ଼ି ଦିଅନ୍ତୁ, ଏହା ହିଁ ଆଜିର ଦିନରେ କାମନା। ହଁ ଶ୍ରୋତା ବନ୍ଧୁ, ଏ ଚିଠିଟି ଜଣେ ଶ୍ୱଶୁରଙ୍କ ତାଙ୍କ ଗେହ୍ଲା ବୋହୂ ପାଖକୁ ମା ସମ୍ବୋଧନ କରି ଶୁଭେଚ୍ଛାର ପତ୍ର। ଆଜି ସାରା ବିଶ୍ୱ ମାତୃ ଦିବସ ପାଳନ କରୁଛି, ଆଉ ସେହି କ୍ରମରେ ଆମେ ମଧ୍ୟ ଦୁନିଆର ପ୍ରତିଟି ମାକୁ ସମ୍ମାନର ଆଉ ଶୁଭେଚ୍ଛା ଜଣାଇ ଆଜିର ଏହି ଗଳ୍ପଟି ଆରମ୍ଭ କରିବାକୁ ଯାଉଛୁ। ସର୍ବପ୍ରଥମେ ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ଆମ ଶୋ ସହ ଏହି ମାତୃ ଦିବସର ଏକ ସ୍ମରଣୀୟ ଅନୁଭବ ଆଉ ସମ୍ପର୍କ ବି ରହିଆସିଛି। ମନେ ପଡ଼ୁଛି 2 ବର୍ଷ ପୂର୍ବେ ଗାଳ୍ପିକା ମଧୁମିତା ମହାନ୍ତିଙ୍କର ମୋ ଝିଅର ମା ଗଳ୍ପଟି ଏହି ମାତୃ ଦିବସରେ ମୁଁ ସ୍ୱର ଦେଇଥିଲି, ଆଉ ତାପରେ ପଛକୁ ଫେରି ଚାହିଁନି। ଏହା ମଧ୍ୟରେ 150ରୁ ଅଧିକ ଗଳ୍ପ ଆପଣମାନଙ୍କୁ ଭେଟି ଦେଇସାରିଛି। ତେବେ ସେହି କ୍ରମରେ ଆଜିର ଏହି ଗଳ୍ପଟି ଗାଳ୍ପିକା ଅଧ୍ୟାପିକା ବସନ୍ତ ମଞ୍ଜରୀ ମିଶ୍ରଙ୍କର ଏକ ଭିନ୍ନ ସ୍ୱାଦର ଗଳ୍ପ, ଯାହାର ଶୀର୍ଷକ ଅଛି ଭିନ୍ନ ଏକ ମାତୃତ୍ୱ। ତେବେ ମାତୃ ଦିବସରେ ଏହି ସ୍ୱତନ୍ତ୍ର କାହାଣୀଟି ଶେଷ ଯାଏଁ ଶୁଣିବା ପାଇଁ ମୋର ନିଶ୍ଚିତ ଭାବରେ ଅନୁରୋଧ ରହିବ। ତେବେ ଗଳ୍ପ ଭିତରକୁ ଯିବା ପୂର୍ବରୁ ପୁଣି ଥରେ କହି ରଖେ, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିବା ସହ ଆମ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଫଳରେ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଆଜି ଗଳ୍ପର ଶୀର୍ଷକ ଅଛି ଭିନ୍ନ ଏକ ମାତୃତ୍ୱ, ଗାଳ୍ପିକା ଅଧ୍ୟାପିକା ବସନ୍ତ ମଞ୍ଜରୀ ମିଶ୍ର। ମାତୃ ଦିବସର ଅନେକ ଅନେକ ଶୁଭେଚ୍ଛା ତୋତେ। ଶୁଭ କାମନାଟି ଲେଖିସାରି ଏନଭଲପରେ ଅଠା ଲଗାଉ ଲଗାଉ ଅରୁଣିମା ପାଖକୁ ଆସି ପଚାରିଲେ, କାହାକୁ ପଠାଉଛ? ଆଜିକାଲି ଆଉ କ'ଣ ଚିଠିପତ୍ରର ଚାହିଦା ଅଛି? ସ୍ମିତ ହସ ହସି ଅନିରୁଦ୍ଧ କହିଲେ, ଚିଠିପତ୍ରର ଚାହିଦା ସିନା କମିଯାଇଛି ଅରୁ, ହେଲେ ଡାକଘର ଏବେ ବି ଅଛି। ହୃଦୟର କିଛି ଅକୁହା କଥାକୁ ପତ୍ର ମାଧ୍ୟମରେ ଖୁବ୍ ସୁନ୍ଦର ଭାବରେ ପରିପ୍ରକାଶ କରିହୁଏ। ଏ କଥା ମୋଠୁ ବେଶୀ ତୁମେ ଜାଣିଛ। ଭ୍ରୁଲତା ନଚେଇ କହିଲେ ଅନିରୁଦ୍ଧ। ଆରେ ସେତେବେଳେ ସ୍ମାର୍ଟଫୋନ୍, ହ୍ୱାଟ୍ସଆପ୍ ନଥିଲା ବୋଲି ଆମେ ଚିଠି ଲେଖୁଥିଲେ। ଆଜିକାଲି ବା ସବୁ ସେଇ ଫୋନ୍ରେ ହୋଇଯାଉଛି। ରାତି 9ଟାରେ ବ୍ୟସ୍ତବହୁଳ କର୍ମମୟ ଜୀବନରୁ ଫେରି ଶ୍ୱେତା ଆଉ ସୁରଜ ଗାଡ଼ି ପାର୍କିଂ କରି କଲିଂ ବେଲ୍ ମାରୁ ମାରୁ ରୂପା କବାଟ ଖୋଲୁ ଖୋଲୁ ଗୋଟିଏ ଲାଲ ରଙ୍ଗର ଏନଭଲପ ବଢ଼େଇ ଦେଇ କହିଲା, ମା, ଏଇ ଚିଠିଟା ଜଣେ ପୋଷ୍ଟମ୍ୟାନ୍ ଦେଇକି ଗଲା ଖରାବେଳେ। ଟାୱେଲ୍ ଧରି ବାଥରୁମକୁ ପଶୁ ପଶୁ ସୁରଜ କହୁଥିଲେ, କି ଚିଠି ଆସିଛି ଶ୍ୱେତା? କିଏ ଦେଇଛି? କୌଣସି ଇନ୍ସୁରାନ୍ସ କମ୍ପାନୀର ହୋଇଥିବ ବୋଧେ। ନୀରବରେ ଚିଠି ଖୋଲୁ ଖୋଲୁ ସୁନ୍ଦର ଫଟୋଟିଏ ଦେଖି ଆଶ୍ଚର୍ଯ୍ୟ ହୋଇଗଲା ଶ୍ୱେତା। ସେ ତା ଶ୍ୱଶୁରଙ୍କୁ ଖୁଆଇ ଦେଉଥିବାର ଗୋଟିଏ ସୁନ୍ଦର ଫଟୋ ଥିଲା, ଆଉ ତା ସହ ଏକ ହାତଲେଖା ଚିଠି। ମାରେ, ଆଜିର ଏଇ ମାତୃ ଦିବସରେ ତୋତେ ଅନେକ ଅନେକ ଶୁଭେଚ୍ଛା। ଆମେ ବହୁତ ଭାଗ୍ୟବାନ ଯେ ତୋ ଭଳି ମାଟିଏ ପାଇଛୁ। ଆମ ପାଖରେ ଥିଲାବେଳେ ତୋର ଆମ ପ୍ରତି ଶ୍ରଦ୍ଧା, ସମ୍ମାନ, ଆକଟ ଆଉ ଭଲ ପାଇବା କ୍ୱଚିତ ଲୋକଙ୍କ ଭାଗ୍ୟରେ ମିଳେ। ତୋର ସେ ହସ ହସ ଚାହାଣୀ ଆଉ ବାପା ବୋଉ ଡାକ ଖୁବ୍ ମନେ ପଡ଼ୁଛି ରେ। ଭଗବାନ ତୋ ପଣତ କାନିରେ ସଂସାରର ସବୁ ସୁଖ ଅଜାଡ଼ି ଦିଅନ୍ତୁ, ଏହା ହିଁ ଆଜିର ଦିନରେ କାମନା। ଚିଠିଟିକି ପଢ଼ି ଭାବପ୍ରବଣ ହୋଇଗଲା ଶ୍ୱେତା। ଆଖିରୁ ଝରିପଡ଼ିଲା ଆନନ୍ଦାଶ୍ରୁ। ନିଜ ଜନ୍ମିତ ପିଲାମାନଙ୍କର ଶୁଭେଚ୍ଛା ଓ ଶୁଭକାମନାର ସର୍ଟ ଭିଡ଼ିଓଟି ବି ସେତିକି ଆତ୍ମସନ୍ତୋଷ ଦେଇନଥିଲା, ଯେଉଁ ଆତ୍ମସନ୍ତୋଷ ଏଇ ଦୁଇ ଧାଡ଼ି ଲେଖାରୁ ମିଳିଗଲା। ରୋଗଶଯ୍ୟାରେ ଥିବା ଆଶାୟୀ ଜେଜେବାପାଙ୍କ ଶେଷ ଅଭିଳାଷ ଥିଲା ଏକମାତ୍ର ନାତୁଣୀ ଶ୍ୱେତାକୁ ବଧୂ ବେଶରେ ଦେଖିବା ପାଇଁ। ଆଉ ତାଙ୍କ ଆଶାକୁ ସମ୍ମାନ ଜଣେଇ ପାଠପଢ଼ା ଅଧାରେ ବିବାହ କରିବାକୁ ପଡ଼ିଥିଲା ଶ୍ୱେତାଙ୍କୁ। ତାଙ୍କ ଶ୍ୱଶୁରଙ୍କର ପ୍ରତିଶ୍ରୁତି ଥିଲା ବିବାହ ପରେ ବି ଶ୍ୱେତା ପାଠପଢ଼ା ଜାରି ରଖିବେ, ଶ୍ୱଶୁର ଘର ତରଫରୁ କୌଣସି କଟକଣା ରହିବ ନାହିଁ। ହେଲେ ବିବାହ ସମୟରେ ଉପସ୍ଥିତ ଥିବା ସବୁ ବନ୍ଧୁବାନ୍ଧବ ଫୁସୁର ଫାସୁର ହେଉଥିଲେ, ବାହାଘର ପରେ ଆଉ କି ପାଠପଢ଼ା? ବାହାଘର ପୂର୍ବରୁ ସମସ୍ତେ ସେମିତି କୁହନ୍ତି, କିନ୍ତୁ ଥରେ ବୋହୂ ହୋଇଗଲେ ସେଇ ଲୋକମାନେ ଏଣ୍ଡୁଅ ଭଳି ରଙ୍ଗ ବଦଳେଇ ଦିଅନ୍ତି। ଏସବୁ ଶୁଣି ପୁରା ଡରି ଯାଇଥିଲା ଶ୍ୱେତା। ଶାଶୁଘର ଏରୁଣ୍ଡିରେ ପାଦ ରଖୁ ରଖୁ ସୁରଜ କହୁଥିଲେ, ମୋର ସବୁଠୁ ବଡ଼ ଦୁର୍ବଳତା ମୋ ବାପା। ଏକଥା ସତ ଯେ ମୁଁ ଶୈଶବରେ ମୋ ମାଆଙ୍କୁ ହରେଇଛି, ହେଲେ ମୋ ସାବତ ମା ଜନ୍ମ କଲା ମାଠାରୁ ବି ଅଧିକ।
ଆଜି ମୁଁ ଯାହା ବି ହୋଇଛି କେବଳ ସେମାନଙ୍କ ପାଇଁ। ବାସ୍, ସେଇ ପଦକ କଥାରୁ ସବୁ ବୁଝିଯାଇଥିଲା ଶ୍ୱେତା। ଶାଶୁ ଶ୍ୱଶୁରଙ୍କର ସବୁ କାମ ନିଜେ ଆଦରରେ କରୁଥିଲା। ଶାଶୁ ଅରୁଣିମା ଦେବୀ ଆଉ ଶ୍ୱଶୁର ଅନିରୁଦ୍ଧ ବାବୁ ମଧ୍ୟ ତାକୁ ଖୁବ୍ ଭଲ ପାଉଥିଲେ। ପାଠ ପଢ଼ିବା ଯେ ତାର ଦୁର୍ବଳତା, ଏକଥା ଖୁବ୍ କମ୍ ଦିନରେ ସେମାନେ ଜାଣିପାରିଥିଲେ। ତେଣୁ ସେ କିପରି ଠିକ୍ରେ ପାଠପଢ଼ା କରିପାରିବ ତାର ସବୁ ବନ୍ଦୋବସ୍ତ କରିଦେଇଥିଲେ। ସେମାନଙ୍କର ଆଶୀର୍ବାଦ ଆଉ ସହଯୋଗ ପାଇ ଶ୍ୱେତା ଆଜି ଏକ ନାମୀ କମ୍ପାନୀର ଆସିଷ୍ଟାଣ୍ଟ ଡିରେକ୍ଟର। ତାର ସ୍ମୃତିପଟରେ ଆପେ ଆପେ ଚାଲିଆସିଲା କିଛି ଅଭୁଲା ସ୍ମୃତି। ସେଦିନ ଅନିରୁଦ୍ଧ ବାବୁଙ୍କ ଦେହ ଖୁବ୍ ଅସୁସ୍ଥ ହୋଇପଡ଼ିଥାଏ। ଦେହରେ ଖଇଫୁଟା ତାତି ଆଉ ଯାହା ଖାଇଲେ ବାନ୍ତି ହୋଇଯାଉଥାଏ ତାଙ୍କର। ଭାରି ବ୍ୟସ୍ତ ହୋଇପଡ଼ିଲେ ଅରୁଣିମା ଆଉ ଶ୍ୱେତା, କାରଣ ସୁରଜ ଘରେ ନଥିଲେ ସେତେବେଳେ। ଦୃଢ଼ ମନା ଶ୍ୱେତା ସାଙ୍ଗେ ସାଙ୍ଗେ ଡାକ୍ତରଙ୍କୁ ପରାମର୍ଶ କରି ଟ୍ରିଟମେଣ୍ଟରେ ଲାଗିପଡ଼ିଲେ। ରାତି ସାରା ଶ୍ୱଶୁରଙ୍କର ବେଡ୍ ପାଖରେ ଜଗି ରହିଲେ ଆଉ ସମୟ ଅନୁସାରେ ଔଷଧ ଦେବାଠାରୁ ଆରମ୍ଭ କରି ଦେହର ଉତ୍ତାପ ମାପିବା ପର୍ଯ୍ୟନ୍ତ ସବୁ କାମ ଅନାୟାସରେ କରିଚାଲିଲେ। ଆଣ୍ଟିବାୟୋଟିକ୍ର ପ୍ରଭାବରୁ ସେଜରେ ଝାଡ଼ାବାନ୍ତି କରି ପକାଉଥାନ୍ତି ଅନିରୁଦ୍ଧ ବାବୁ, ଆଉ ତୁରନ୍ତ ବିନା ଦ୍ୟୁଧାରେ ହାତ ପାପୁଲିରେ ସବୁ ସଫା କରି ଦେଉଥାନ୍ତି ଶ୍ୱେତା। ତାର ଆନ୍ତରିକ ଶ୍ରଦ୍ଧା, ସେବା ଓ ଶୁଶ୍ରୂଷା ଦେଖି ଆଶ୍ଚର୍ଯ୍ୟ ହୋଇଯାଉଥାନ୍ତି ଅନିରୁଦ୍ଧ ବାବୁ। ଏତେ କମ୍ ବୟସର ଝିଅଟି ଅଥଚ କେତେ ଦାୟିତ୍ୱବାନ। ଶ୍ୱେତାଙ୍କ ଆଦର ଯତ୍ନ ପାଇ ଖୁବ୍ କମ୍ ଦିନରେ ସୁସ୍ଥ ହୋଇପଡ଼ିଲେ ସେ। ସବୁଦିନେ ତାଙ୍କୁ ଗାଧୋଇ ପାଧୋଇ ପୋଷାକ ବଦଳେଇ ଦେଇ ସ୍ନେହରେ ଖୁଆଇ ଦେଉଥିଲେ ଶ୍ୱେତା। ଠିକ୍ ଯେମିତି ମାଟିଏ ବିନା ଦ୍ୟୁଧାରେ ସବୁ କରୁଥାଏ ତା ସନ୍ତାନ ପାଇଁ। ସେଦିନ ରାତିରେ ରୁଟିକୁ ସନ୍ତୁଳାରେ ଭିଜେଇ ଭିଜେଇ ଖୁଆଇ ଦେଉଥିଲେ ଶ୍ୱେତା। ହଠାତ୍ ଶ୍ୱଶୁରଙ୍କ ଆଖିରୁ ଲୁହ ବୋହୁଥିବାର ଦେଖି ପଣତରେ ପୋଛି ଦଉ ଦଉ କହିଲେ, କ'ଣ ହେଲା ବାପା, ଭଲ ହୋଇନି କି ଖାଇବାଟା ଆଜି? ନା, ଆଉ ଖାଇବେନି। ଲୁହ କ'ଣ ପାଇଁ? ନା ରେ ମା, ତୁ ମୋର ବୋହୂ ନୁହେଁ, ମା। ଭଗବାନଙ୍କୁ ପ୍ରାର୍ଥନା କରୁଛି ଦୁନିଆର ସବୁ ଶାଶୁ ଶ୍ୱଶୁରଙ୍କୁ ତୋ ଭଳି ମାଟିଏ ମିଳୁ। ସ୍ମିତ ହସି ଶ୍ୱେତା କହିଲେ, ଓହୋ ବାପା, ଏଇଟା କ'ଣ ଗୋଟେ କଥା? ମୁଁ ଯଦି ଆପଣଙ୍କ କଥା ଠିକ୍ରେ ନ ବୁଝିବି ତାହେଲେ ଆଉ ବୁଝିବ କିଏ? ଆପଣଙ୍କ ଭଳି ବାପା ମା ପାଇ ମୁଁ ଭାଗ୍ୟବତୀ। ଦୁନିଆର ସବୁଠୁ ବଡ଼ ସମ୍ପତ୍ତି ପରା ଆପଣଙ୍କ ଆଶୀର୍ବାଦ। ଭାବନାରେ ବୁଡ଼ି ରହୁ ରହୁ କେତେବେଳେ ଯେ ଆଖି ଲାଗିଯାଇଛି ତାଙ୍କୁ ଜଣା ନାହିଁ। ସକାଳୁ ସକାଳୁ କଲିଂ ବେଲ୍ ଶୁଣି କବାଟ ଖୋଲୁ ଖୋଲୁ ଦେଖିଲା ତ ଆଖି ସାମ୍ନାରେ ଠିଆ ହୋଇଛନ୍ତି ଶ୍ୱଶୁର ଅନିରୁଦ୍ଧ ବାବୁ ଆଉ ଶାଶୁ ଅରୁଣିମା ଦେବୀ। ହାତରେ ଏକ ବଡ଼ କେକ୍ ଧରି କୁଣ୍ଢେଇ ପକେଇଲା ଶ୍ୱଶୁରଙ୍କୁ ଏମିତି ଅଚାନକ ଦେଖିଦେଇ। ଦୁହେଁ ହସି ହସି କହୁଥିଲେ, ମାତୃଦିବସର ଅନେକ ଅନେକ ଶୁଭେଚ୍ଛା ଶୁଭକାମନା ତୋତେ। ଶୁଣୁଥିଲେ ଗାଳ୍ପିକା ଅଧ୍ୟାପିକା ବସନ୍ତ ମଞ୍ଜରୀ ମିଶ୍ରଙ୍କର ଏକ ଭିନ୍ନ ସ୍ୱାଦର ଗଳ୍ପ, ଯାହାର ଶୀର୍ଷକ ଥିଲା ଭିନ୍ନ ଏକ ମାତୃତ୍ୱ। ସତରେ ଆଜି ମାତୃ ଦିବସରେ ପ୍ରତ୍ୟେକଟି ସନ୍ତାନ ସନ୍ତତି ସେମାନଙ୍କର ମାଙ୍କର ଋଣ ଶୁଝିବା ପାଇଁ ଚେଷ୍ଟା କରୁଛନ୍ତି। ତାଙ୍କ ମନ ଭିତରେ ଥିବା ଶ୍ରଦ୍ଧା ଭଲ ପାଇବାକୁ ଅଜାଡ଼ି ଦେବାକୁ ଚେଷ୍ଟା କରୁଛନ୍ତି। କିନ୍ତୁ ଗାଳ୍ପିକା ବସନ୍ତ ମଞ୍ଜରୀ ମିଶ୍ରଙ୍କର ଭିନ୍ନ ସ୍ୱାଦର ଗଳ୍ପ ଏଇ ଯେ ଶ୍ୱଶୁର ଆଉ ଶାଶୁଙ୍କର ବୋହୂ ପ୍ରତି ଶ୍ରଦ୍ଧା ଭଲ ପାଇବା ଆଉ ମା ବୋଲି ସମ୍ବୋଧନ, ଆଉ ବିଶେଷ କରିକି ମାତୃ ଦିବସରେ ସକାଳୁ ସକାଳୁ ଶୁଭେଚ୍ଛାର ବାର୍ତ୍ତା ଧରି ଆସି ଘରେ ପହଞ୍ଚିବା, ଇଏ ନିଶ୍ଚିତ ଭାବରେ ଆମ ସମାଜକୁ ଏକ ନୂଆ ବାର୍ତ୍ତା ଦେଉଛି। ଯେତେବେଳେ ଶାଶୁ ଶ୍ୱଶୁରଙ୍କଠାରୁ ମୁହଁ ଫେରି ନେଉଛନ୍ତି ଆଧୁନିକ ପୁଅ ବୋହୂମାନେ, ସେତେବେଳେ ଏଭଳି ବୋହୂ ମଧ୍ୟ ବ୍ୟତିକ୍ରମ ଏବଂ ଶାଶୁ ଶ୍ୱଶୁରଙ୍କର ଶ୍ରଦ୍ଧା ଭଲ ପାଇବା, ଯାହାକି ଆମ ସମସ୍ତଙ୍କୁ ଏକ ନୂଆ ସନ୍ଦେଶ ଦେଉଛି। ଆଶା କାହାଣୀଟି ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ, ଆଉ ଯଦି ଭଲ ଲାଗିଥାଏ ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।